ଯଦି ଆପଣମାନେ ଏମିତି ଯଦି ଘିଅ ମାରିବେ ତ ଆପଣମାନଙ୍କ ଘିଅ 10 ବର୍ଷ ପରେ ବି ଯେମିତି ଷ୍ଟାର୍ଟିଂରୁ ବାସ୍ନା ଆସୁଥାଏ ସେମିତି ହିଁ ବାସ୍ନା ପୁରା 10 ବର୍ଷ ପରେ ବି ଆସିବ। ଯଦି ମୋ ଷ୍ଟାଇଲରେ ଆପଣମାନେ ଘିଅ ମାରନ୍ତି ତ ଆପଣମାନଙ୍କର ଘିଅ ବହୁତ ହି ବଢ଼ିଆ ବାସ୍ନା ସାଙ୍ଗରେ ଟେଷ୍ଟଟା ବି ପୁରା ଡବଲ୍ ହେଇକି ଆସିବ। ତ ଏମିତି ଥରେ ନିହାତି ଥରେ ବନେଇକି ଟ୍ରାଏ କରନ୍ତୁ ଘିଅ ମରାଟା। ଆପଣମାନଙ୍କୁ ବି ଏ ଘିଅ ମରା ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯେବେ ବି ଆପଣମାନେ ଘିଅ ମାରିବେ ତ ମୋରି ଷ୍ଟାଇଲରେ ହିଁ ଆପଣମାନେ ମାରିବା ପାଇଁ ବହୁତ ହି ପସନ୍ଦ କରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ରେସିପିରେ ଆମେ ଗୋଟେ ଘିଅ ମାରିବା, ଯାହାଦ୍ୱାରା ଆମ 10 ବର୍ଷ ପରେ ବି ଆମ ଘିଅ କିଛି ବି ହେବନି, ଯେମିତି ଷ୍ଟାର୍ଟିଂରୁ ବାସ୍ନା ଆସେ ସେମିତି ଲାଷ୍ଟ ପର୍ଯ୍ୟନ୍ତ ବାସ୍ନାଟା ଆସିବ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସାଙ୍ଗରେ ଦୟା କରିକି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ରଖିଛି କ୍ଷୀର ସର, ଯେଉଁଟାକି ଏଇଟା ମୋର 25 ଦିନର କ୍ଷୀର ସର। ତ କ୍ଷୀର ସର ରଖିବେ ବି କେମିତି, ତା ଦେହରେ ଟିକେ ନାକୁ ଦହି ଆଉ ପାଣି ଆଉ ଡେଲି କ୍ଷୀର ସର ଦେଇକି ଏଇଟାକୁ ଗୋଟେ ଡେକ୍ଚି ହଉ କେଉଁଟା ହେଲେ ବି ଗୋଟେ ବଡ଼ ଜାଗାରେ କ୍ଷୀର ସର ଗୁଡ଼ାକ ସବୁଯାକ ଷ୍ଟୋର୍ କରିକି ରଖିବେ। ତ ଦେଖନ୍ତୁ ମୋର ଏଇଟା ମୁଁ ସେମିତି କରିକି ହିଁ ରଖିଛି। ଦହି ପକାଇବା ଦ୍ୱାରା ଆମର କ୍ଷୀର ସରଟା ବହୁତ ହି ବଢ଼ିଆ ଆସିଥାଏ। ତ ଦହିଟା ପକାଇଲା ମାତ୍ରେ ଆମ ଘିଅଟା ଯେଉଁ ବହୁତ ହି ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟଟା ବି ବହୁତ ହି ବଢ଼ିଆ ଆସେ। ତ ସେଇଥିପାଇଁ ଦହି ପକାଇକି ନିହାତି ରଖନ୍ତୁ। ତ ଦେଖନ୍ତୁ ଏଇଟା ମୁଁ ଅଳ୍ପ ଅଳ୍ପ କରିକି ରଖିଥିଲି, 25 ଦିନ ଭିତରେ 2 କିଲୋ ପାଖାପାଖି କ୍ଷୀର ସର ହେଇଯାଇଛି। ତ ଚାଲନ୍ତୁ ୟାକୁ ଆମେ ଘିଅ କେମିତି ମାରିବା ଦେଖିନେବା। ତ ସବୁଠୁ ପ୍ରଥମେ ଆମକୁ ଦରକାର ଗୋଟେ ଗ୍ରାଇଣ୍ଡର ଜାର୍। ତ ଦେଖିପାରୁଥିବେ ଗ୍ରାଇଣ୍ଡର ଜାର୍ଟାକୁ ଧୋଇକି ନେବେ। ତ ତା ଦେହରେ ଆମେ ବେଶୀ ଏଇଠି କ୍ଷୀର ସର ବିଲକୁଲ ପକାଇବାନି, ଏଇଠି ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ସର ବୁଲେଇବା। ତ କ୍ଷୀର ସର ଦେଇସାରିଲା ପରେ ଏଇଠି ଆମେ ଦେଇଦେବା ଅଧା କପ୍ ପାଣି। ତ ଦେଖିପାରୁଥିବେ ଏଇଟାକୁ ଅଧା କପ୍ ପାଣି ଦେଇକି ୟାକୁ ବାଟିଲେ ବହୁତ ବଢ଼ିଆ ସେ ବାଟି ହେଇଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାଟିଦେଲେ ଆମର କ୍ଷୀର ସର ଆଉ ପାଣି ଦୁଇଟା ଯାକ ଅଲଗା ହେଇଯାଏ। ତ ଦେଖିପାରୁଥିବେ ଏମିତି କରିକି ବାଟିବେ ଯଦି ଆପଣମାନଙ୍କର କ୍ଷୀର ସର ଆଉ ପାଣି ଦୁଇଟି ଯାକ ଅଲଗା ହେଇଯିବ, ବିଲକୁଲ ବି ମିଶିବନି। ତ ଏଇଟାକୁ କ'ଣ କରିବା, ଗୋଟେ ବଡ଼ ଜାଗାଟେ ନେଇଯିବା, ତା ଦେହରେ ଏମିତି ବାଟିକି ସବୁଯାକ ଗୋଟେ ଜାଗାରେ ରଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ରଖିନେବେ ସବୁଯାକ ବାଟିକିରି। ତ ମୁଁ ଅଳ୍ପ ଅଳ୍ପ କରିକି ବାଟିକି ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ସବୁଯାକ ମୁଁ ଏଇଠି ବାଟି ସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଣି ଆଉ କ୍ଷୀର ସର ଦୁଇଟା ଯାକ ପୁରା ଅଲଗା ହେଇଯାଇଛି। ଆମର ଯେଉଁ ଘିଅଟା ଅଛି ପୁରା ପାଣିକୁ ବିଲକୁଲ ଛାଡ଼ି ଦେଉଛି। ଏମିତି ଥରେ ବନେଇକି ଦେଖନ୍ତୁ, ସବୁଠାରୁ ସହଜ ଉପାୟରେ ବହୁତ ହି ଅଧିକ ଘିଅ ବାହାରିବ। ତ ଦେଖନ୍ତୁ ଏବେ ଆମର ଯେଉଁ ଏକ୍ସଟ୍ରା ପାଣି ଯେତକ ଅଛି ଏ ପାଣି ସବୁ ଆମେ ଫୋପାଡ଼ି ଦେବା। ତ ଦେଖନ୍ତୁ ଏ ପାଣି ସବୁଯାକ ଏଇଠି ଆମେ ଫୋପାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ସବୁଯାକ ଫୋପାଡ଼ି ନେଇଛି। ଏଇଟାକୁ ଆଉ ଥରେ ଆମେ ପାଣି ପକେଇକି ଆଉ ଥରେ ଗୋଟେ ଦୁଇଥର ଆମେ ୟାକୁ ଧୋଇ ନେବା। ଧୋଇଦେଲେ ଏକ୍ସଟ୍ରା ପାଣି ଆମର ଯେତିକି ଥିବ ସବୁଯାକ ବାହାରିଯିବ। ଆଉ ଘିଅ ମାରିଲା ବେଳକୁ ବେଶୀ ଆମର କିଛି ମାରି ହେବନି, ବହୁତ ହି ଶୀଘ୍ର ଘିଅ ମାରି ହେଇଯାଏ। ତ ଦେଖନ୍ତୁ ଏମିତି କରିକି ୟାକୁ ଗୋଳେଇ ଗୋଳେଇ ଆକୁ ବଢ଼ିଆ ସେ ଧୋଇଦେବା। ତ ଏଇଠି ବି ଆମର ଯେତକ ଏକ୍ସଟ୍ରା ପାଣି ଅଛି ଏଇଠି ବି ଆମେ ପାଣିଟାକୁ ଫୋପାଡ଼ି ନେବା। ତ ଫ୍ରେଣ୍ଡସ୍, ଦୟାକରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ତ ଏଇଠି ଆମେ କ'ଣ କରିବା, ଆଉ ଗୋଟେ ବଡ଼ ଜାଗାଟେ ନେଇଯିବା, ତା ଦେହରେ ଏ ସର ସବୁଯାକ ଏଇଠି ଆମେ ପକାଇ ନେବା। ତ ଦେଖନ୍ତୁ ଏମିତି କରିକି ସବୁଯାକ ପକାଇ ନେବେ। ଆଉ ତଳକୁ ଯେତିକି ଏକ୍ସଟ୍ରା ପାଣି ଥିବ ସେଇଟା ବି ଆରାମସେ ଡଙ୍କି ସାହାଯ୍ୟରେ ଆପଣମାନେ ବାହାର କରିପାରିବେ। ତ ଏ ଘିଅଟାକୁ ଆମେ କ'ଣ କରିବା, ଗ୍ୟାସ୍ ଉପରେ ବସେଇବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବା। ହାଇ ଫ୍ଲେମ୍ରେ ଯଦି ରଖିବେ ତ ଏଇଟା ପୁରା ଉତୁରିଯିବ, ଗ୍ୟାସ୍ ସାରା ହେଇଯିବ। ତ ସେଇଥିପାଇଁ ଲୋ ଟୁ ମିଡ଼ିୟମ୍ରେ ହିଁ ୟାକୁ ଫୁଟେଇବେ। ତ ୟାକୁ ବଢ଼ିଆ ସେ ଆମେ ଗୋଳେଇବା ଫ୍ରେଣ୍ଡସ୍। ଦେଖନ୍ତୁ ଏମିତି କରିକି ଗୋଳେଇକି ୟାକୁ ବଢ଼ିଆ ସେ ଚେକା ଚେକା ଯେଉଁ ହେଇଥିବ ସବୁଯାକ ଆମେ ଭାଙ୍ଗି ନେବା। ତ ଦେଖିଲେ ନା, ତ ଏଇଠି ବଢ଼ିଆ ସେ ଆମର ସିଝିଗଲାଣି। ତ ଦେଖିପାରୁଥିବେ ଏଇଠି ଆମେ କିଛି ଜିନିଷ ପକାଇବା। ଜିନିଷ କ'ଣ, କିଛି ଅଳ୍ପ ଦୁଇଟା ଆମର ଭୃସୁଙ୍ଗା ପତ୍ର ମୁଁ ଏଇଠି ପକାଉଛି, ଆଉ ଅଳ୍ପ ଟିକେ ନାକୁ ଗୋଲାପୀ ଫୁଲର ପାଖୁଡ଼ା ଏଇଠି ମୁଁ ଦେଉଛି। ଏଇଟା ଦେବା ଦ୍ୱାରା ଆମ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଘିଅଟା ବହୁତ ହି ବଢ଼ିଆ ବାସ୍ନା ଆସିବା ସାଙ୍ଗରେ ବହୁତ ହି ବଢ଼ିଆ ରହିଥାଏ, ସବୁବେଳେ ଫ୍ରେଶ୍। ଯେବେ ବି ଡବା ଖୋଲିକି ଦେଖିବେ ଆପଣମାନଙ୍କର ଘିଅ ପୁରା ଫ୍ରେଶ୍ ଫ୍ରେଶ୍ ବାସ୍ନା ହେବ। ତ ଏଇଟାକୁ 20 ମିନିଟ୍ ସିଝେଇ ସାରିଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘିଅଟା ପୁରା ଏକଦମ ଫୁଟି ସାରିଛି।
ତ ଦେଖିଲେ ନା, ଏମିତି କରିକି ନିହାତି ଫୁଟେଇକି ରଖନ୍ତୁ, ଘିଅଟା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କିଛି ବି ହେବନି। ତ ଏଇଟାକୁ କ'ଣ କରିବା, ଆଉ ଟିକେ ନାକୁ ଫୁଟେଇ ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ଫୁଟେଇ ନେବେ। ଏଇଟାକୁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ, ହାଇ ଫ୍ଲେମ୍ରେ ଟୋଟାଲ୍ ବି ଫୁଟେଇବେନି, ନହେଲେ ଉତୁରିଯିବ। ତ ଦେଖନ୍ତୁ, ଏମିତି ୟାକୁ ଗୋଳେଇକିରି ୟାକୁ ବଢ଼ିଆ ସେ ଆମେ ଫୁଟେଇ ନେବା। ଫ୍ରେଣ୍ଡସ୍, ଦୟାକରିକି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ହିଁ ଫୁଟେଇବେ। ତାପରେ ଘିଅଟାକୁ ଆମର ଟିକେ ନାକୁ ତଳକୁ ପୁରା ପୋଡ଼ା ପୋଡ଼ା ହେଇଗଲା ପରେ ଆମର ଗ୍ୟାସଟାକୁ ବନ୍ଦ କରିଦେବେ ଆଉ ଘିଅଟାକୁ ପୁରା ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘିଅଟା ପୁରା ଏକଦମ ମାରି ହେଇସାରିଛି। ତ ମୁଁ ଏଠି ଗ୍ୟାସଟାକୁ ବନ୍ଦ କରିଦେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ଯେତେବେଳେ ହେଇଯିବ, ଗ୍ୟାସଟାକୁ ବନ୍ଦ କରିକି ଆମର ଘିଅଟାକୁ ପୁରା ଥଣ୍ଡା କରିସାରିଲା ପରେ ଆପଣମାନେ ଛଣା ସାହାଯ୍ୟରେ ଛାଣିକି ଡବାରେ ଟେକିକି ରଖନ୍ତୁ, ସବୁବେଳେ ପାଇଁ ପୁରା ଫ୍ରେଶ୍ ହେଇକି ରହିବ।